କଫ୍ ସିରପ୍ଟା ଖାଇସାରିଲିଣି, ଆଉ ଫେରେ ଫାଜିଲି ଭଳିଆ ହେଉଛୁ।
କଫ୍ ସିରପ୍ ଖା।
କେତେଥର କଫ୍ ସିରପ୍ ଖାଇବି କି?
ତୁ ଖାଇନ।
ଖାଇଯିବା।
ଖାଇନ।
ସତ ମୋର ଆଣେ ଖାଇଛି।
ମାମା, ତମେ ଚୁପଚାପ ଖାଅ କଫ୍ ସିରପ୍।
ଖାଇଛି ବା ମୁଁ, ତୋ ଆଗରେ ଖାଇନି, ଦେଖିପାରିଲୁନୁ? ମୋତେ କଷ୍ଟଟା ହେଉଛି, ମୁଁ ଜାଣୁଛି ନା, ମୁଁ ମୋର ଖାଉଛି ନା।
ଷ୍ଟ୍ରଙ୍ଗ।
ଆଉ ଏ ଯେମିତି ଚିଲଉଛି ସବୁବେଳେ, ମା ଉପରୁ କ'ଣ ଚିଲଉଛୁ? ମେଡ଼ିସିନଟା ଖାଇଛି କହୁଛି। 9:40 ହେଲାଣି ମାମା। ଟୁବୁ ଟୁବୁ ବାହାରିଲାଣି। ଭଲସେ କରିବୁ ହେଲା, ଛାଡ଼ିବୁନୁ କିଛି। Bye bye. ଦୌଡ଼ୁଛୁ କ'ଣ ଏତେ ଜୋର? ଯା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଛୁଆମାନେ ପରୀକ୍ଷା ଦେବାକୁ ବାହାରିଗଲେ ଆଉ ଏବେ ଆରମ୍ଭ ହେଇଯିବ ମୋ କାମ। ଭିଡ଼ିଓଟା ପୁରା ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ।
ଆଜି ମୁଁ ଡାଲମାଟା କରୁଛି। ଡାଲମାରେ ମୁଁ କେଉଁ କେଉଁ ପରିବା ଦେଇଛି? ବାଇଗଣ, ମୂଳା, ଆଳୁ, ସାରୁ, ଅମୃତଭଣ୍ଡା ଆଉ ବୋଇତି କଖାରୁ, ଟମାଟୋ, କଞ୍ଚା କଦଳୀ। ତାପରେ ମୁଁ କ'ଣ କରିଛି ନା ହଳଦୀ, ଲୁଣ, ଅଦାକୁ ଟିକେ ଖଣ୍ଡ ଖଣ୍ଡ କରି ପକେଇଛି, ଛୋଟ ଛୋଟ ପିସ୍ କରିକି। ତାପରେ ତେଜପତ୍ର, ଏତିକି ବାସ୍ ଦେଇଛି। ଭିଡ଼ିଓଟା ଦେଖନ୍ତୁ, ମୁଁ କେଉଁ ପ୍ରକାର ଡାଲମାଟା କରୁଛି ଜାଣିପାରିବେ। ଦେଖନ୍ତୁ, ମୁଁ କ'ଣ ପକେଇକି ତାକୁ ଛୁଙ୍କିବି ବିନା ପିଆଜ ରସୁଣରେ। ପିଆଜ ରସୁଣ ଟୋଟାଲି ପଡ଼ିବ ନାହିଁ। ତେଲରେ ମୁଁ କ'ଣ କଲି ନା ଶୁଖିଲା ଲଙ୍କା, ଫୁଟଣ, ସୋରିଷ, ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ହିଙ୍ଗୁ ଏତିକି ଦେଇଛି। ଦେଖନ୍ତୁ, ମୋ ଡାଲମା ହେଇଗଲା। ମୁଁ ହେଙ୍ଗୁ ପକେଇଛି, ହେଙ୍ଗୁଟା ଦେଖିବାକୁ ମୋର ମନେ ନାହିଁ। ଏହିପରି ଭାବରେ ଥରେ ବନେଇକି ଖାଆନ୍ତୁ। ତାପରେ ଜିରା ଗୁଣ୍ଡ ପକେଇଦେଲି। ଡାଲମା ସହିତ ମୂଳା ଆଳୁ ଭଜା, ଶାଗ ହେବ। ଶାଗଟା ହେଇନି, କରିବି ପଛରେ। ତାପରେ ଦେଖିବେ। ଚାଲନ୍ତୁ, କ'ଣ ଆଉ କରୁଛି। ଆଜି ସାରୁ ଭର୍ତ୍ତା, ରସୁଣ ଛେଚିକି ଥୋଇଛି। ଏଇଟା ମୁଁ ଆଜି ଖାଇବି, କେହି ଖାଇବେନି, ଏଇଟା ଖାଲି ମୋର। ଟମାଟୋ ଆଉ ପିଆଜ ତେଲ ଫେଲ ପକେଇକି ଥୋଇଛି। ଛୁଆ ସବୁ ଯାଇଛନ୍ତି, ଆସିଲେ, କଲେଜ ଯାଇଛନ୍ତି। ଶାଗ ହେଇକି ଖାଇବୁ। ଛୁଆ ଟମାଟୋ ଖାଇବେ, ମୋର ସାରୁ ଭର୍ତ୍ତା। ଏମିତି ହେଇକି ଚାଲିଛି। ଓ ଆଚାର ଫାଚାର ତ ଅଛି ଆଉ।
ମା, ଦେଖ, ତୋ ପୁଅ ଖାଲି ମତେ ଗୋଟେ ଖାତାଟେ କାଢିକି ଦେଲା ହେଲା। ଦେଖ, ଠାକୁର କଣ କରିଦେଲା।